ହାଏ, ନମସ୍କାର, ଜୟ ମା ସମଲେଇ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ମୋ ମାମୁଁ ଘରେ ପଳେଇ ଆସିଲିଣି, କାଲି ରାତିରେ ପହଞ୍ଚିଲି। ସେଇ ଲାଗି ବୋଲି ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ଏବେ ଆମେ ସମସ୍ତେ ମିଶିକି ନଦୀକୁ ଗାଧେଇ ଯାଉଛୁ। ତ ମହାନଦୀ ଗାଧେଇ ଯାଉଛୁ। ଆମ ସେଇଠି ତ ନଦୀ ବନ୍ଧ ସେସବୁ ନାହିଁ, ଆମେ ଘରେ ହିଁ ଗାଧା ଗାଧି। କିନ୍ତୁ ଏଇଠି ଆସିଲେ ଆମେ ନଦୀକୁ ଯାଉ, ବହୁତ ମଜା ମଧ୍ୟ ଲାଗେ ନଦୀରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ରାତି ହେଇଗଲା ମାମୁଁ ଘରେ ପହଞ୍ଚୁ ପହଞ୍ଚୁ, ତ ମୁଁ କିଛି ଦେଖେଇ ପାରିଲିନି ଆପଣମାନଙ୍କୁ। ଆଜି ଆପଣମାନଙ୍କୁ ଦେଖେଇଦେବି ମୋ ମାମୁଁ ଘର, ମାମୁଁ ମାଇଁ ଆଉ ଆମର ସେ ଛୁଆ ମାନେ ଭଉଣୀ, ମାମୁଁଙ୍କ ଝିଅ, ସମସ୍ତଙ୍କୁ ଦେଖେଇବି। ତ ଏମିତି ହିଁ ଜଡ଼ିଥାନ୍ତୁ ମୋ ସହିତ। ଏଇଟା ଦେଖନ୍ତୁ ଶିବ ମନ୍ଦିର। ଆଉ ମୋ ମାଆଙ୍କ ତାଙ୍କ ଦାଦା ବନେଇଥିଲେ, ମାନେ ମାଆଙ୍କ ଜେଜେବାପା ବନେଇଥିଲେ। ତ ଏଇଟା ଅଛି। ଓମ୍ ନମଃ ଶିବାୟ। ଦେଖନ୍ତୁ, ଏଇଠି ସବୁ ଭଗବାନ ମାନେ ବାହାରିଛନ୍ତି। ଦେଖନ୍ତୁ, ଏବେ ଆମେ ଗାଧା ଗୁଧି କରିକି ଯାଉଛୁ ଘରେ। କାହାର କ'ଣ ଚିନ୍ତା, ମା ସବୁ କପଡ଼ା ସଫା କରିକି ଧରିଛନ୍ତି, ମାଉସୀ ବି। କାହାର କ'ଣ ଚିନ୍ତା, କିନ୍ତୁ ମୋ ଦିଦିର କେତେ ପଥର ସେ ଧରିଛି ଦେଖିପାରୁଥିବେ। ସେଇଟା ବି ଘଷି ହେବା ପାଇଁ।
ଘରେ ଗଲେ ମୁଁ ଦେଖେଇବି।
ହଁ, ଘରେ ଚାଲନ୍ତୁ, ଦେଖାଉଛି।
ରେଗଡ଼ିବାର ଲାଗି ର ର ତମ ଛାଡ଼। ଏଟା ତ କେତେ ନି କେତେ ଅଛି ଘରେ, ଚାରିଟା କି ପାଞ୍ଚଟା ଅଛି।
ଏତ୍କି ଟିକେ ନେଇଯାଇଛି ଆଉ।
ଯାଉଛୁ, ଦେଖ, ଏଟା ମାମୁଁ, ଏଟା ବଡ଼ ମାମୁଁ, ଏଟା ଛୋଟ ମାମୁଁ, ସେଠି।
ହଁ, ଏଇଟା ମାମୁଁ, ଆମର ସାନ ମାମୁଁ। ଦିଦି ଏବେ ଯିବାକୁ ବାହାରିଛି। ଏଇଟା ମାଉସୀ, ମାଇଁ ମାନେ ସବୁ ଅଛନ୍ତି। ଦିଦି ଏବେ ଯାଉଛି, ଆମେ ମାମୁଁ ଘରେ ଅଛୁ। ଜିଜୁ ଗାଡ଼ିରେ ବସି ସାରିଲେଣି। ଏଇଟା ହେଉଛନ୍ତି ବଡ଼ ମାମୁଁ।
ଭୂତ ଦେଖେ ମାମୁଁ ଭଲସେ।
ବାଏ ବାଏ ଦିଦି ଗଲା, ବାଏ ବାଏ। ଦେଖିନା ଯାଅ ଭଲସେ, ହ୍ୟାପି ଜର୍ଣ୍ଣି। ହଁ।
ଚକୋଲେଟ ଖାଇବୁ ଝିଅ, ରଖିତା। ଲାଷ୍ଟଟା ଦେଖେଇ ଦେ, ଗଲା ତ।
ଗଲେ।
ଚ୍ୟାନେଲଟେ ବନେଇଛ କି କେନ୍ତା?
ହଁ ମାମୁଁ, ଚାଲିଛି। ଦେଖନ୍ତୁ, ମୋ ଅଜା ଏବେ ନୂଆ ତକିଆଟା ଆଣିଲେ ଆଉ ତେଲ ସାମ୍ପୁ ଆଣି ଦେଇଛନ୍ତି ମୋ ପାଇଁ। ମୁଁ 10 ଟଙ୍କା ବାଲା କ୍ଲିନିକ୍ ପ୍ଲସ୍ ସାମ୍ପୁ, ମାନେ 10ଟା ଆଣିଦେବ କହିଥିଲି, ଟଙ୍କା ବାଲା ପାଉଚ୍, କିନ୍ତୁ ସେ ଏଇ ବୋଟଲ୍ ଆଣିଦେଲେ, ସାମ୍ପୁ ବୋଟଲ୍। ଆଉ ତେଲ ପାଇଁ କହିନଥିଲେ, କିନ୍ତୁ ସେ ଜାଣିଛନ୍ତି ନଡ଼ିଆ ତେଲ ମୁଁ ୟୁଜ୍ କରେ ବୋଲି, ନଡ଼ିଆ ତେଲ ଗୋଟେ ଆଣିଦେଲେ। ତ thank you ଅଜା। ସେ ନାହାନ୍ତି, କୁଆଡ଼େ ପଳେଇଛନ୍ତି, ଫିର୍ ବି ମୁଁ କହିଦେଉଛି। ଦେଖନ୍ତୁ, ଘର ସାରା କେମିତି ଅବସ୍ଥା କରିଛି ଏ ଛୁଆ, ସବୁଆଡ଼େ କେମିତି କରିଛି ଦେଖନ୍ତୁ, ଚିତ୍ର ବିଚିତ୍ର। ସେ ଘରର ଅବସ୍ଥା ନେଇ। ଏଇଟା ଦେଖନ୍ତୁ, ସେଇଟା କହୁଛି ଲିଲି ଜୁଲି ସିଲି ଟୁଲୁ। ଏ ମଝିର ସେ, ମାନେ ଆମର ଚାରି ଭାଇ ଭଉଣୀ, ଆଉ ଏଇଟା ସେ ପୁଣି। ଏଇଟା କ'ଣ ଘର ପର୍ବତ ପାହାଡ଼ ବନେଇଛି। ଆଉ ଏଇଟା ସବୁ ଆମେ ଯେତେ ଭାଇ ଭଉଣୀ ଅଛୁ ସେ ସମସ୍ତଙ୍କୁ ବନେଇଛି, ମାନେ ମୋ ମାଉସୀର ତିନିଟା ଛୁଆ ଆଉ ଆମେ ଚାରି ଭାଇ ଭଉଣୀ ଆଉ ସିଏ, ତ ସମସ୍ତଙ୍କୁ ଏଇଠି ସେ ବନେଇଛି। ମାନସ, ଚାନ୍ଦିନୀ, ରଶ୍ମି, ମୁଁ, ମୋ ଦିଦି ଦୁଇ ଜଣ, ମୋ ଭାଇ, ସେ। ଦେଖିପାରୁଥିବେ କେତେ କଳା ତା ଭିତରେ ଭରିଛି। ଏଇଟା ହେଉଛି ସେଇ ଛୁଆ ଯିଏ ଘର ଏତେ ଅବସ୍ଥା କରିଛି।
ଦିଦି ଜିଜୁ ଆଜି ପଳେଇଗଲେ ତ ବିଲକୁଲ ବି ଭଲ ଲାଗୁନି, ବହୁତ ସାରା ମିସ୍ କରୁଛୁ ଆମେ। ତ ମିସ୍ you ଦିଦି ଜିଜୁ।
ମିସ୍ you ନାନୀ, ମିସ୍ you ଭେନେ।
Miss you ଦିଦି ଜିଜୁ।
ମିସ୍ you Nilima, ବହୁତ ମନେ ପକଉଛୁ ତୋତେ, ଭାରି ଦୁଃଖ ଲାଗୁଛି, ଭଲ ଲାଗୁନାହିଁ। ଆଉ ଥରେ ଭେଟ କର୍ମା ହେଲା। ମିସ୍ you ଧନ।
ମାଉସୀ।
ହଁ।
ଲିଲନାନୀ ଜିଜୁ ପଳେଇଲେ କ'ଣ କହିବାକୁ ଚାହୁଁଛ ତମେ? କେମିତି ଲାଗୁଛି?
ଭଲ ଲାଗୁନାହିଁ ଆଉ ବହୁତ ମନେ ପଡୁଛି, ଆଉ ବହୁତ ମନେ ପଡୁଛି, ଭଲ ଲାଗୁନି।
ଆସିଛୁ, ତତେ କେନ୍ତା ଲାଗୁଛେ?
ଭଲ ଲାଗୁଛି।
ସୁନ୍ଦରଟା ନାନା ଆଇଛେ। ଆଉ ମୁଇଁ ତ ବେଟା ମୋର୍ ନୀତି ହଉଛି, ମୋର୍ ଝିକେ ମୁଇଁ ଏକଲା ନାଇଁ ଛାଡ଼। ଯାଇକରି ଅମରକୋଟ ନ ଥୋଇଦେମି, ଦିନେ ରହେମି, ତା ଆର ଦିନ ପଲେଇ ଆଇମି, ହେଲା। ଟିକେ କୁମୁ ନାନା ସାଙ୍ଗେ ଥିବୁ।
ଭାଗ, ମୁଇଁ ବି ଯିମି।
ହଇ ଯିବୁ, ଚାଲ ଯିମା।
ଯିମା।
ଏକା ସାଙ୍ଗେ ଯିମା।
ଏ ପାଠ କିଏ ପଢ଼ବା ବେଟା?
ପାଠ କିଏ ପଢ଼ବା କିଏ ଜାନା, ଖରା ଛୁଟି ଦିନ ଯିମି।
ହଁ, ଖରା ଛୁଟି ଦି, ଖରା ଛୁଟି ଜାଣିଲେ।
ମୁଇଁ ନେଇ ଆଇମି, ହଁ, ନାନୀ ମାନେ ନେଇ ଆଇମି।
ନାନା ଆସବା, ନାନୀ ମାନେ ଆସିବେ ବେଲେ ତାଙ୍କ ସାଙ୍ଗେ ଯିବୁ। ଆଉ ଯେବେ ଛୁଟି ସରବା ତେବେ ଆସିବ।
ଅଜା, ଆମେ ଆଇଛୁ, ତମକୁ କେମିତି ଲାଗୁଛି କୁହ?
ଏ ବେଟା କହନା, ମତେ ମୋର ଭୋକ ଶୋଷ ସବୁ ମୋର ଭୋକ ଶୋଷ ନାଇଁ ଉଡ଼ିଥିଲେ ଏଡ଼କି ଏଡ଼କି ତକିଆ ମାନେ ମୁଇଁ ଆଣିଥିଲି।
ତକିଆ ମାନେ ଆନଲେ ହବା, ଖାଲି ସାର୍ଟ ପ୍ୟାଣ୍ଟ ଆଣି ଦେବୁ ବୋଲେ ସେନେ।
ଇଏ ବା, ଇଟା ନାଇଁ ରହେନ ମୁଇଁ।
ତକିଆ ଖାଲି ଆନଲେ ଚଲବା? ମାନଙ୍କ ଲାଗି, ଦାଦନ ମାନଙ୍କ ଲାଗି।
ଠିକ କହୁଛି।
ଯା ତ 1000 ଟଙ୍କାର ମୋବାଇଲ ଗୁଟେ ଆଣିଦେବୁ ଯା।
କାଣା କରବୁ ରେ?